ସାରା ଭାରତରେ ଆଜି ଉତ୍ସବ ହେଉଛି। ଯେହେତୁ ସିଏ ପ୍ରଥମେ ହେଲା ବିଜେପିର ଜଣେ କାଉନସିଲର ହିସାବରେ ସିଏ ତାଙ୍କ ଜୀବନ କ୍ୟାରିୟର ଆରମ୍ଭ କରିଥିଲେ। ଏମିତି ବି ଜଣେ ସେ ଜିଲ୍ଲା ସଭାପତି ହେଇଥିଲେ, ୟା ପରେ ଗଭର୍ଣ୍ଣର ହେଲେ। ବାକି ରହିଲା ବର୍ତ୍ତମାନ ସିଏ ରାଷ୍ଟ୍ରପତି ହେଉଛନ୍ତି ଆଉ ବିଜେପିର। ଆଉ ପ୍ରଥମ ହେଲା ଆମ ମହିଳା, ସିଏ ମାନେ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା। ସେଥିପାଇଁ ମାନେ ମହିଳାଙ୍କର ପ୍ରତି ଯେଉଁ ମାନେ ଅନ୍ୟାୟ ହେଉଥିଲା, ଆମର ପୁରା ବିଶ୍ୱାସ ୟା ପରେ 50 ନୁହେଁ, 100ରୁ 100% ନିଶ୍ଚିତ ମହିଳା ଅଧିକାର ପାଇବେ। ଆଉ ସେଥିପାଇଁ ଆମେ ଆଜି ଏଇ ଉତ୍ସବ ପାଳନ କରୁଛୁ। ଆମେ ଆଜି ଏଇ ଉତ୍ସବରେ ପାଳନ କଲୁ, ସାରା ଓଡ଼ିଶାରେ ତ ପାଳନ ହେଉଛି। ହଁ, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ଆମେ ପରିକ୍ରମା କଲୁ। ଆଜି ଆମର ସବୁ ଭାଇମାନେ, ଜିଲ୍ଲାର ଭାଇମାନେ, ନେତ୍ରୀମାନେ, ନେତାମାନେ ଆଜି ସମସ୍ତେ ଉତ୍ସବରେ ସାମିଲ ହେଇଛନ୍ତି। ମିଠା ବଣ୍ଟନ ହେଲା ଆଉ ଆମର ଏଠି ମହିଳାମାନେ ବି ନୃତ୍ୟ କଲେ। ସେଥିପାଇଁ ଆଜି ବହୁତ ବହୁତ ଖୁସି। ତ ସବୁର ଶ୍ରେୟ ଆମେ ମୋଦିଜୀଙ୍କୁ ଦେବୁ ଆଉ ତାପରେ ବି ଆମେ ରାଜ୍ୟ ସରକାରଙ୍କୁ ଦେବୁ। ସିଏ ବି ସମର୍ଥନ କଲେ ଆଉ ଭଉଣୀ ବୋଲି ସ୍ୱୀକାର କଲେ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଗର୍ବର ବିଷୟ ମଧ୍ୟ ଜଣେ ଓଡ଼ିଆ ଭାବେ, ଜଣେ ଆଦିବାସୀ ମହିଳା ଭାବେ ଯେ ଓଡ଼ିଆରେ ଓଡ଼ିଆ ଝିଅ, ଓଡ଼ିଆ ବୋହୂ ଆଜି ଭାରତର ରାଷ୍ଟ୍ରପତି ଭାବେ ଜିତିଛନ୍ତି, ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ। ଆମମାନଙ୍କ ପାଇଁ ସ୍ପେଶାଲି ଯେଉଁ ଯେତେ ବି ଯୁବବର୍ଗ ତାଙ୍କ ପାଇଁ ଗର୍ବର ବିଷୟ କି ଆମ ନିଜର ଝିଅ, ନିଜର ମା ବା ନିଜର ଝିଅ ହେଲା, ସିଏ ଆଜି ରାଷ୍ଟ୍ରପତି ହେଇଛନ୍ତି। ନିଶ୍ଚିତ, କାରଣ ଆପଣ ଦେଖିଛନ୍ତି ଯେଉଁକି NDA ଛାଡ଼ିକି ମଧ୍ୟ UPର ଯେଉଁମାନେ ସହଭାଗୀ ସେମାନେ ମଧ୍ୟ ଭୋଟ କରିଛନ୍ତି। କାହିଁକି ନା ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ସର୍ବାଗ୍ର ପୋଷ୍ଟ ଅଛି, ଭାରତ ଗଣତନ୍ତ୍ର ବ୍ୟବସ୍ଥା ଗୋଟେ ସର୍ବାଗ୍ର ପୋଷ୍ଟ ଅଛି, ତା ଦେଶ ଏବେ ବସିବାକୁ ଯାଉଛି। ତେଣୁକରି ଇଏ ନିଶ୍ଚୟ ସମସ୍ତ ପାଇଁ ମହାପ୍ରଭୁ ପ୍ରାର୍ଥନା କରୁଛି ତାଙ୍କର ଯେଉଁ ଆଗାମୀ ଯେଉଁ ରାଷ୍ଟ୍ରପତି ହେଲା ପରେ ସେ ସମଗ୍ର ରାଜ୍ୟକୁ, ସମଗ୍ର ଭାରତବର୍ଷରେ କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସମାଜର ଯେଉଁ ଅତି ସ୍ଥଳ, ସମାଜର ଗୋଟେ ନିମ୍ନ ସ୍ତର ଲୋକ କେମିତି ବିକାଶ ହେଇପାରିବ, ଯେଉଁ ବର୍ଗରୁ ସେ ରିପ୍ରେଜେଣ୍ଟ କରୁଛି ସିଏ କେମିତି ପୁରା ଯେଉଁମାନେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ମହିଳାମାନଙ୍କର କେମିତି ଉନ୍ନତି ହେଇପାରିବ, ସେ ନିଶ୍ଚୟ ଧ୍ୟାନ ଦେବେ।